ଘସିପୁରା ବ୍ଲକର ବିଭିନ୍ନ ସ୍ଥାନରେ ସମ୍ଭାବନା ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ମାସ୍କ ଏବଂ ସାନିଟାରୀ ବଣ୍ଟନ। ସରିଲା ରମଜାନ। କେନ୍ଦ୍ରାପଡ଼ାରେ ମଧ୍ୟ ନିରାଡମ୍ବର ଭାବରେ ପାଳନ କରାଗଲା ମୁସଲମାନଙ୍କ ପବିତ୍ର ପର୍ବ ଇଦ୍। ବାଲୁଗାଁ କ୍ୱାରେଣ୍ଟାଇନ କେନ୍ଦ୍ରରେ ନିମ୍ନମାନର ଖାଦ୍ୟକୁ ନେଇ ପ୍ରବାସୀଙ୍କ ଅଭିଯୋଗ। କୋରାପୁଟରେ ପୁଣି ଚିହ୍ନଟ ହେଲେ ଆଉ 6 କରୋନା ଆକ୍ରାନ୍ତ। ଦୀର୍ଘ 28 ଦିନ ପରେ କୋରାପୁଟରେ ପୁଣି ଦେଖାଗଲା ମହାମାରୀ କରୋନା। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକର କ୍ୱାରେଣ୍ଟାଇନ କେନ୍ଦ୍ରରେ ପ୍ରବାସୀଙ୍କୁ ଦିଆଗଲା ଯୋଗ ଶିକ୍ଷା। ଆରଏସ୍ଏସ୍ ର ଜଣେ ଗୁରୁ ପ୍ରବାସୀଙ୍କୁ ଶିଖାଇଲେ ଯୋଗ ବିଦ୍ୟା। କରୋନାକୁ ନଜରରେ ରଖି ଘରେ ପାଳନ କଲେ ମୁସଲମାନ ଭାଇ ଭଉଣୀ ପବିତ୍ର ଇଦ୍ ପର୍ବ ଏବଂ ମସଜିଦକୁ ନଯାଇ ଘରେ ପଢିଲେ ଇଦର ନମାଜ।